ଦେଖନ୍ତୁ, ବାପା ଗଲେଣି, ଆମେ ମାଛ ପାଖକୁ ଯିବା। କେତେ କ'ଣ ରେଟ୍ ମୁଁ ଖାଲି ଦେଖି ଦେଖି ପଳେଇ ଆସିଥିଲି, ରେଟ୍ କଥା ପଚାରି ନଥିଲି। ଆସିଲେଣି, ପଚାରିବା। ଦେଖ, ଇଏ ଆମର ପଡ଼ୋଶୀ ଜଣେ। ହଁ, ମାଛ।
ନା, ଇଏ ମାଛ ଭଲ।
ଭଲ ନା?
ହଁ।
ତାହେଲେ ଅଧା କିଲୋ ରଖିବ। ଅଧା ଅଧା କିଲୋ ଦିଅ ନା 250 ଦିଅ। ଅଧା କିଲୋ ଦେଇଦିଅ। କେତେ ଲେଖେ କିଲୋ?
120।
ହଁ, ଅଧା କିଲୋ ଦେଇଦିଅ।
ଆମର କେତେ? 500।
ହୁଁ, ରୁହନ୍ତୁ, ମୁଁ ପଇସା ଆଣୁଛି, ରୁହନ୍ତୁ।
ଆଉ ପଇସା ଆଣେ।
ଦେଖ, ଆମର 500 ରହିଲା ମାଛ। ମନୀଷା, ହାଏ ମାନରେ, ଗୁଡ୍ ମର୍ଣ୍ଣିଂ କହୁନ।
ହଁ, ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ମୋ ଚ୍ୟାନେଲକୁ ବଢ଼ିବ ନା।
ଆଚ୍ଛା, ଠିକ ଅଛି।
କହୁନ, ଗୀତା ଟୁଟୁ ବାବାକୁ ଲାଇକ୍ ଦିଅ, ସବସ୍କ୍ରାଇବ ଦିଅ।
ଓହୋ, ଗୀତା ଟୁଟୁ ବାବା କୁ ଲାଇକ୍ ଦିଅ, ସବସ୍କ୍ରାଇବ ଦିଅ। ଭାଇ ଆଇଲେଣି, ଏଇଟା ଭାଇ।
ଦେଖ, ଆମ ପଡ଼ୋଶୀର ଭାଇ, ସାମ୍ନା ଘର। ଜୋରସେ କହିବିନି, ଧୀରେ କହୁଛି, ଖାଲି ଦେଖି ନିଅନ୍ତୁ।
ଭାଇ ଏମିତି କଣ ଆସୁଛନ୍ତି କେମିତି? ବୁଢା ହେଇଗଲା। ମା, ମୋ ଚାହା ବସିଛି।
ନେଇଆସି। ଗୋଡ଼େଇ ନେଇଆସି।
ନେଇଆସି ନା।
ଚାହା ବସେଇ ଗୋଡ଼େଇ ଗୋଡ଼େଇ ଗୋଡ଼େଇ।
ନା, ସତ କଥା, ମିଛ ତ ଭାଇ, ଘର ଓଳୁଥିଲେ ଚାହାଟା ବସେଇ ଦେଇଛି।
କହୁଛନ୍ତି ନା, ଚା ପଳେଇ ଆସିଛନ୍ତି।
ଭାଇ, ଜଲ୍ଦି ଦେଇଦିଅନ୍ତୁ, ମୋ ଚାହାଟା ପୁରା ମଣି ହେଇଯିବ।
ଆମର 3।
3 କିଲୋ।
2 ଜଣ ଖାଇବୁ ତ, 2 ଜଣ ଖାଇବୁ, 3 କିଲୋ।
ମୋର ଫୁଲ ତୋଳା ହେଇନାହିଁ ଏପର୍ଯ୍ୟନ୍ତ। ଉଠିକିରି ମାଛ କିଣିତେ ପଳେଇ ଆସିଲି। ଉଠିଲି ଆଗେ, ମାଛ କିଣିବା ପାଇଁ ପଳେଇ ଆସିଲି। ମାଛଟା ପଳେଇ ଆସିଲା ଏବେ ମାଛ। ଆଜ୍ଞା, ଦେଖ ଦେଖ, ଧର ଧର।
ମୋର ଠିକଣା ନାହିଁ, ତୋର ବାର ଅଛି ପା। ମୋର ସିଆଡ଼େ ଗଲେ କୁଆଡ଼େ?
ଆମେ 3 ଘର ରଖିଲୁଣି ଯେ।
ତୁ କଣ କରୁଛୁ? ଭିଡ଼ିଓ କରୁଛୁ ନା କଣ? ହଁ?
ହଁ, ୟୁଟ୍ୟୁବ ଚ୍ୟାନେଲ ଆମର ଭିଡ଼ିଓ ଚାଲିଛି।
କୁଆଡ଼େ କୁଆଡ଼େ ଯାଉଛି?
ମାଛ ହଉଛି, ମାଛ କିଣା ହଉଛି।
କୁଆଡ଼େ ଯାଉଛି କୁଆଡ଼େ?
ୟୁଟ୍ୟୁବ ଯାଉଛି।
ସେଠି କଣ ହବ?
ଛଡ଼ାଯିବ ୟୁଟ୍ୟୁବରେ।
ସେଟା କଣ ହବ କଣ? ନା, ୟୁଟ୍ୟୁବରେ ଗଲେ କଣ ହବ?
ଭାଇରାଲ।
ଯାହା କରୁଛ ସକାଳୁ ସନ୍ଧ୍ୟା ମାନେ ସବୁ ଉଠଉଛ।
ମାଛଟା ଏମିତି କେଳାଯିବ। ଏ ମାଛଟା ଛୋଟ ଛୋଟ ମାଛ। ଦେଖ, କୋଉ ମାଛ କିଣିଥିଲି ସକାଳେ। ଏଇଟା ହଉଛି ଏ ମାଛର ନାଁ କଣ ଜାଣିନି। କଣ ବାପା କହୁଥିଲେ ତ ମାଛର ନାଁଟା?
ପତିରି ମାଛ ଏଟା।
ପତିରି ମାଛ ନା, ସେ ଆଉ ଗୋଟେ କଣ କହୁଥିଲେ, ଗୋଟେ ଅଲଗା ନାଁଟା କଣ। ମୁଁ ମାଛ ଚିହ୍ନା ଜାଣିନି ବୋଲି ମତେ ଯୋଉ ପ୍ରକାର ନାଁ ବାପା ଦି ପ୍ରକାର ନାଁ କହିଲେ।
ଏଟା ପତିରି ମାଛଟା।
ଠିକ ଅଛି, ମୁଁ ତ ଜାଣିନାହିଁ। କମେଣ୍ଟ ମାଧ୍ୟମରେ ଏ ମାଛ ନାଁ କଣ ମତେ ଜଣାନ୍ତୁ। ମାଛ ଖାଲି କେଳାଟା ଦେଖିବେ ନା, ଜୁମ୍ କରିକି ପୁରା ତଳକୁ।
ସେ ମାଛ କଳଉଛନ୍ତି, ଆପଣମାନେ ଦେଖିଥାନ୍ତୁ। ରୋଷେଇ ସରିଲା ପରେ ଆସିକି ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଏ ମ୍ୟାଡ଼ାମକୁ ଦେଖା କରିବେ।
ଦେଖନ୍ତୁ, ମାଛ ଭଜା ଆମର ଏବେ ହବ। ମାଛ ଖଟା ମିଠା କରିମି। ମାଛ ଯେଉଁ ସକାଳେ ରଖିଥିଲି। ଖଟା ମିଠା ଏବେ ଯିବ। ମୋ ମା ଏମିତି ମୋତେ ଶିଖେଇଛନ୍ତି, କଞ୍ଚା ମାଛକୁ ଟିକେ ତେଲରେ ଭାଜିଦେବେ, ଭାଜି ଦେଇ ତାପରେ ତାକୁ ଖଟା ମିଠା ଦିଆଯିବ।